ଯା ସିମ୍ ସିମ୍ କାହାଣୀ ଭଣ୍ଡାରରୁ ବାହାରିଥିବା ଆଜିର କାହାଣୀର ନାମ ହେଉଛି ଜୀବଜନ୍ତୁମାନଙ୍କ ଘର। ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ଜୀବଜନ୍ତୁ ଆମ ଚାରିପାଖରେ ରୁହନ୍ତି। ପକ୍ଷୀମାନେ ସେମାନଙ୍କ ଘର ଉଚ୍ଚରେ ତିଆରି କରନ୍ତି। ମହୁମାଛି ମଧ୍ୟ। ବୁଢ଼ିଆଣୀ ନିଜ ଘର ବୁଣିଥାଏ। ଛୋଟ ଛୋଟ ଉଇ ମଧ୍ୟ ଲମ୍ବା ଲମ୍ବା ଘର ନିର୍ମାଣ କରନ୍ତି। ଗେଣ୍ଡା ଏବଂ କଇଁଛର ଘରଗୁଡ଼ିକର ବିକାଶ ସେମାନଙ୍କର ପିଠିରେ ହୋଇଥାଏ। ମାଛ ପାଣିରେ ରୁହେ। ବେଙ୍ଗ ପାଣି ଓ ଚଟାଣରେ ମଧ୍ୟ ରହିପାରେ। ଠେକୁଆ ଏବଂ ମୂଷା ମାଟି ତଳେ ଗାତରେ ରୁହନ୍ତି। ମାଙ୍କଡ଼ ଏବଂ ସବୁ ପ୍ରକାରର ମାଙ୍କଡ଼ ଗଛକୁ ହିଁ ନିଜ ଘର କରିଥାନ୍ତି। ଭାଲୁ ଏବଂ ଗଧିଆ ଗୁମ୍ଫାରେ ରୁହନ୍ତି। କୁମ୍ଭୀର ଜଳାଶୟରେ ରୁହେ। ହରିଣ ଜଙ୍ଗଲରେ ରୁହେ ଏବଂ ବାଘ ମଧ୍ୟ। ଆଶା କରୁଛୁ ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଥିବ। ତେବେ ଏହା ହେଉଛି ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ନିଜ ଘରର ଚିତ୍ର ତିଆରି କରି ସେଥିରେ ରଙ୍ଗ ଦିଅନ୍ତୁ ଏବଂ ଦୁଇଟି ବାକ୍ୟ ଲେଖନ୍ତୁ।